ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କଥାରେ ଅଛି, ଫଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏଇ କଥାକୁ ମାନିବା ମୁଁ ସକାଳୁ ସକାଳୁ ଉଠି ଫାଷ୍ଟ ଟିକେ ଫଳ ଖାଇ ଦେଇଥିଲି। ତାପରେ ଅନ୍ୟାନ୍ୟ କାମ ଆରମ୍ଭ କରିଥିଲି। ଆଉ ୟାରି ଭିତରେ ଗାଧେଇ ପାଧେଇ ପୂଜା କରି ଆସିବା ଭିତରେ ମୋ ଭଉଣୀ ଉପମା ବନେଇ ଦେଇଥିଲା। ତାପରେ ସମସ୍ତେ ମିଶିକି ଟିକେ ଉପମା ଖାଇ ଦେଇଥିଲୁ। ଆଉ ତାପରେ ସେ ବାହାରିଥିଲା ତା ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ଯିବା ପାଇଁକି। ଯେହେତୁ ସେ ଆଜି ଘରେ ରହିବନି, ତ ଅଲ୍ଟିମେଟଲି ଘରର ସବୁ କାମ ମୋ ଉପରେ। ତ ତା ପୂର୍ବରୁ ଭାବିଲି ଟିକେ ବସିକି ଏଇଠି ଖରା ଖାଇନେବି ଆଉ ଚୁଟିଟା ଟିକେ ଶୁଖେଇଦେବି। ତ ଏଇ ଚକ୍କରରେ ଟିକେ ବସୁ ବସୁ ବସି ପଡ଼ିଲି। ଦେଖିଲା ବେଳକୁ ୟାରି ଭିତରେ ଟାଇମ୍ ବହୁତ ଲେଟ୍ ବି ହେଇଯାଇଥିଲା। କିନ୍ତୁ ଏପଟେ ବିଲକୁଲ ବି ମୋ ରୋଷେଇବାସ କିଛି ଆରମ୍ଭ ହେଇନଥିଲା। କିନ୍ତୁ ସ୍ୱାମୀ ତ ଖାଇବାକୁ ଆସିବେ, ସେଥିପାଇଁ କି ଫଟାଫଟ ଉଠି ପଡ଼ିକି ରୋଷେଇ କାମରେ ଲାଗି ପଡ଼ିଲି ଆଉ ଛଅ ତିଅଣ ନଅ ଭଜା ରେଡ଼ି କରିଦେଲି। ହେଲେ କ'ଣ ହେବ, ଏତେ ଜଲ୍ଦିରେ ରୋଷେଇ କଲି ଯେ ଭିଡ଼ିଓ ବି କରିବାକୁ ଆଉ ମନେ ନାହିଁ। ହଉ, ସେ ଛାଡ଼ନ୍ତୁ, ଯାହା ବି ହେଲା ଇଭିନିଂରେ ହଜବେଣ୍ଡ ଆଉ ଭଉଣୀ ଘରକୁ ଆସିଲେ। ଆଉ ଭଉଣୀ ଆସିଲା ବେଳେ ତାଙ୍କର ଯେଉଁ ଗେଟ୍ ଟୁଗେଦର ହେଇଥିଲା, ବିଭିନ୍ନ ପ୍ରକାର ଖାଇବା ଆଣିକି ଆସିଥିଲା। ଯେମିତିକି ଦହିବରା ତ ଆଣିକି ଆସିଥିଲା, ବହୁତ ଟେଷ୍ଟି ଥିଲା। ଆଉ କ୍ଷୀରି, ଚିଲି କୋବି ଆଉ ମସରୁମ୍ ମସଲା ତା ସହିତ ଆଣିକି ଆସିଥିଲା। ଆଉ ଆମେ ବସ୍ ରୁଟି ବନେଇକି ତାକୁ ଖାଇଥିଲୁ। ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦେଇଥିବାରୁ ସବୁ ଆଣ୍ଟିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।